ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବର ସହିତ ଶିକ୍ଷା ପ୍ରୟାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ବନ୍ୟା ପରିସ୍ଥିତି ଏକ ଉତ୍କଟ ରୂପ ଧାରଣ କରିଥିଲା। ବର୍ତ୍ତମାନ ଓଡ଼ିଶାରୁ ବନ୍ୟା ପରିସ୍ଥିତି କମିଯାଇଥିଲେ ମଧ୍ୟ ଅନେକ ବିଦ୍ୟାଳୟ ବନ୍ୟା ବିପନ୍ନ ମଧ୍ୟରେ ଅଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଅଫିସ ପୁରୀ ତରଫରୁ ଏହି ଗୁରୁତ୍ୱପୂର୍ଣ୍ଣ ଅଫିସ ଅର୍ଡରଟି ଦିଆଯାଇଛି। ଫ୍ଲଡ୍ ସିଚୁଏସନକୁ ଲକ୍ଷ୍ୟ କରି ଗୋପ, ନିମାପଡ଼ା, କଣାସ, ଡେଲାଙ୍ଗ ଆଦି ବ୍ଲକର ଉଭୟ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ ସ୍କୁଲକୁ 2 ଦିନ, 22 ତାରିଖ ଏବଂ 23 ତାରିଖ ବନ୍ଦ କରିବାକୁ କୁହାଯାଇଛି। ଯଦି ପିଲାମାନେ ଭାବୁଥିବେ ତ ଆମ ସ୍କୁଲ ବନ୍ଦ ଅଛି, ସେମିତି ନୁହେଁ। ଆକ୍ଚୁଆଲି ଯେଉଁ ସ୍କୁଲଟି ବର୍ତ୍ତମାନ ବନ୍ୟା ପାଣି ଘେରରେ ଅଛି ବା ବନ୍ୟା ପାଇଁ ସ୍କୁଲ ଯଦି ନଷ୍ଟଭ୍ରଷ୍ଟ ହେଇଯାଇଛି, ସେହି ବିଦ୍ୟାଳୟ ଗୁଡ଼ିକର ଥଇଥାନ ପୂର୍ବ ପର୍ଯ୍ୟନ୍ତ ଏହିଭଳି ନୋଟିସ୍ ଡିଷ୍ଟ୍ରିକ୍ଟ କଲେକ୍ଟର ଦେଇଥିବେ। ତେଣୁ ତୁମେମାନେ ତୁମମାନଙ୍କର ପ୍ରଧାନ ଶିକ୍ଷକଙ୍କ ଠାରୁ ବା ସ୍କୁଲରୁ ବାର୍ତ୍ତା ନ ପାଇବା ପର୍ଯ୍ୟନ୍ତ ସମସ୍ତେ ସ୍କୁଲକୁ ଯାଇପାରିବ। ତେଣୁ ଏ ଥିଲା ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ କେବଳ ପୁରୀ ଜିଲ୍ଲା ପାଇଁ। ଦେଖି ନିଅନ୍ତୁ, ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର ମିଳିବାରେ ବିଳମ୍ବ, ପ୍ରଥମ ଦିନ ନାମଲେଖାରୁ ଛାତ୍ରଛାତ୍ରୀ ବଞ୍ଚିତ। ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, 19 ତାରିଖ ଏବଂ 20 ତାରିଖ 2 ଦିନ ଥିଲା ବୋର୍ଡରୁ ସାର୍ଟିଫିକେଟ ବିଦ୍ୟାଳୟମାନଙ୍କୁ ବଣ୍ଟନ କରିବା। କିନ୍ତୁ ତା ସେତେବେଳକୁ ଆପଣମାନଙ୍କର +2 ଆଡମିସନ ଚାଲିଥିଲା। ତେଣୁ ବିଦ୍ୟାଳୟର କୌଣସି ପ୍ରକାର ଏଠି ତ୍ରୁଟି ନାହିଁ। ଏଠି ଯଦି ତ୍ରୁଟି ଦିଆଯାଇଛି, ମାଣିଆ ମଧ୍ୟ ବିଦ୍ୟାଳୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି। ଯଦି ବୋର୍ଡ ସାର୍ଟିଫିକେଟ ନଦେବ, ତେବେ ଆପଣମାନଙ୍କର ପିଲାମାନଙ୍କୁ ସ୍କୁଲ ସାର୍ଟିଫିକେଟ ଦେବ କେମିତି? ତ ଦ୍ୱିତୀୟ କଥା ହେଉଛି, ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆପଣମାନଙ୍କର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ସ୍ପଟ ନାମଲେଖା ଘୁଞ୍ଚେଇ ଦିଆଯାଇଛି। ସରକାର ଅବଶ୍ୟ ଏଇ ନିଷ୍ପତ୍ତି ଟିକେ ପୂର୍ବରୁ ନେବାର ଥିଲା, ବଟ୍ ସାମାନ୍ୟ ବିଳମ୍ବ ହୋଇଛି। ତେଣୁ କେହି ବ୍ୟସ୍ତ ହେବାର ନାହିଁ। କୌଣସି ଛାତ୍ରଛାତ୍ରୀ ମଧ୍ୟ ନାମଲେଖାରୁ ବଞ୍ଚିତ ହୋଇପାରିବେ ନାହିଁ। ଆପଣମାନେ ଦେଖିପାରୁଥିବେ, ମାଟ୍ରିକ ସାର୍ଟିଫିକେଟ ଦେବାକୁ ପିଲାଙ୍କଠାରୁ ଟଙ୍କା ଆଦାୟ ଆପଣମାନେ ଦେଖିପାରୁଥିବେ। ଏ ସମ୍ପର୍କିତ ଅଭିଯୋଗ ହେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କ ନିକଟରେ। ଆପଣମାନେ ଜାଣୁଥିବେ, ଗୋପ ବ୍ଲକ ଅଧୀନ ଦିହୁଡ଼ା ନୀଳକଣ୍ଠେଶ୍ୱର ନୋଡାଲ ସ୍କୁଲରେ ଶନିବାର ମାଟ୍ରିକ ସାର୍ଟିଫିକେଟ ପାଇଁ ସ୍କୁଲ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ଠାରୁ 100 ଟଙ୍କା ଆଦାୟ ହୋଇଛି। ଏଥିସହିତ ନବମ ଶ୍ରେଣୀରେ ଯେଉଁ ଆପଣମାନଙ୍କର ରେଜିଷ୍ଟ୍ରେସନ ଫି ବାବଦକୁ 120 ଟଙ୍କା ଲେଖାଏଁ ନିଆଯିବାର ଅଭିଯୋଗ ହେଇଛି। ତେଣୁ ଏ ସମ୍ପର୍କରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ କମ୍ପ୍ଲେନ୍ କରାଯାଇଛି। ସୂଚନା ମୁତାବକ ଆପଣ 7 ତାରିଖରେ ଆପଣମାନଙ୍କ ଗୋପ ବ୍ଲକର ନୀଳକଣ୍ଠେଶ୍ୱର ନୋଡାଲ ସ୍କୁଲ ପାଣିଘରରେ ଥିବା ସମୟରେ ପିଲାମାନେ 30 ଜଣ ଛାତ୍ରଛାତ୍ରୀଙ୍କୁ ଡକାଯାଇଥିଲା। ଏଥିସହିତ ନବମ ଶ୍ରେଣୀର 22 ଜଣ ପିଲାଙ୍କୁ ନାମଲେଖା ରେଜିଷ୍ଟ୍ରେସନ ପାଇଁ ଡକାଯାଇଥିଲା ଏବଂ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସାହୁ ମାଟ୍ରିକ ସାର୍ଟିଫିକେଟ ପାଇଁ 100 ଟଙ୍କା ଏବଂ ନାମ ରେଜିଷ୍ଟ୍ରେସନ ଫି ବାବଦକୁ 160 ଟଙ୍କା ପରିବର୍ତ୍ତେ 280 ଟଙ୍କା ନେଉଥିବା ଅଭିଭାବକ ଅଭିଯୋଗ କରିଥିଲେ। ତେଣୁ ବନ୍ୟା ସମୟରେ ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଡାକିବା ଏବଂ ଅଧିକ ଟଙ୍କା ଆଦାୟ କରିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଘଟଣା ବାବଦରେ ଗଣମାଧ୍ୟମ ପ୍ରତିନିଧି ଜାଣି ସେଠାରେ ପହଞ୍ଚିବା ପରେ ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ସ୍କୁଲର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ପିଲାଙ୍କୁ ସାର୍ଟିଫିକେଟ ବାଣ୍ଟୁଥିବାର ଦେଖିବାକୁ ପାଇଥିଲେ। ସେ ସମୟରେ ଅନ୍ୟ କର୍ମଚାରୀ, ଶିକ୍ଷୟିତ୍ରୀ, ଶିକ୍ଷକ ଉପସ୍ଥିତ ନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ କର୍ମଚାରୀ ଜଣଙ୍କ ହାତ ଖର୍ଚ୍ଚ ପାଇଁ ଟଙ୍କା ନେଇଥିବା ଶ୍ରୀଯୁକ୍ତ ସାହୁ କହିଛନ୍ତି। ତାପରେ ଆପଣମାନେ ଦେଖିପାରୁଥିବେ, ଏ ରହୁଛି ଆପଣମାନଙ୍କର ଅଲ୍ ଉତ୍କଳ ପ୍ରାଇମେରୀ ଟିଚର୍ସ ଫେଡେରେସନ ତରଫରୁ ଗୋଟେ ନୋଟିସ୍ ରହୁଛି। ବର୍ତ୍ତମାନ ଅନେକ ପ୍ରକାର ଶିକ୍ଷକ ସଂଗଠନ ବାହାରିଲାଣି, ତା ଭିତରୁ ଅନେକ ଫ୍ରଡ୍ ଏବଂ ନକଲି ଶିକ୍ଷକ ସଂଗଠନ ମଧ୍ୟ ବାହାରିଲାଣି। ତେଣୁ ଗୋଟେ ନକଲି ଶିକ୍ଷକ ସଂଗଠନ ବିରୁଦ୍ଧରେ ଅଲ୍ ଉତ୍କଳ ପ୍ରାଇମେରୀ ଟିଚର୍ସ ଫେଡେରେସନ, ଯେଉଁଠି ଅରିଜିନାଲ ସଂଘ ଅଟେ, ସେଇ ନୋଟିସଟି ଦେଇଛନ୍ତି ରିଗାର୍ଡିଂ ଫ୍ରଡ୍ ଆସୋସିଏସନ। ଏଠି କୁହାଯାଉଛି, ତ୍ରିଲୋଚନ ନାୟକ ଜଣେ ଯିଏକି ନିଜକୁ କହୁଛନ୍ତି ଅଲ୍ AUPTA ବା ଅଲ୍ ଉତ୍କଳ ପ୍ରାଇମେରୀ ଟିଚର୍ସ ଫେଡେରେସନର ସେ ପ୍ରେସିଡେଣ୍ଟ କହି ସେ ଗୋଟେ ଲେଟର କାଢ଼ିଛନ୍ତି। ତେଣୁ ଏହାକୁ original all Utkal primary teachers federation ଏହାକୁ ଫ୍ରଡ୍ ବୋଲି ଏଠି ଏଇ ନୋଟିସରେ ଘୋଷଣା କରିଛନ୍ତି। ତେଣୁ ଆପଣମାନେ ମନେ ରଖନ୍ତୁ, ସେ ଯୋଉ ଏଇ ଯୋଉ ନୋଟିସଟି ତ୍ରିଲୋଚନ ନାୟକ ସେ ଯୋଉ ନୋଟିସଟି ବାହାର କରିଛନ୍ତି, ସେ ଯୋଉ ଫେଡେରେସନଟି ତିଆରି କରିଛନ୍ତି, ସେ ହେଉଛି ଆକ୍ଚୁଆଲି ନୋଟିସ ଏବଂ ଫ୍ରଡ୍। ତେଣୁ ଏଇଟା ସମସ୍ତଙ୍କର ଅବଗତି ନିମନ୍ତେ ଜଣେଇ ଦିଆଯାଉଛି ଏବଂ ଏ ସମ୍ପର୍କୀୟ ସାମ୍ବାଦିକ ସମ୍ମିଳନୀ କରାଯାଇ ମଧ୍ୟ ଜଣାଯାଇଛି। ଆପଣମାନେ ଦେଖିପାରୁଥିବେ। ତାଠାରୁ ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ଆସୋସିଏସନ ତରଫରୁ 11 ସେପ୍ଟେମ୍ବର ରବିବାର ଦିନ ଭୁବନେଶ୍ୱର ଚାଲ ଡକରା ଦିଆଯାଇଛି। ଆପଣମାନେ ଜାଣିଛନ୍ତି, ବିଗତ 16 ତାରିଖରୁ ଆଜି 22 ତାରିଖ ପର୍ଯ୍ୟନ୍ତ ଅଲ୍ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ଆସୋସିଏସନ ତରଫରୁ ବ୍ଲାକ୍ ବ୍ୟାଜ୍ ପରିଧାନ ବିକ୍ଷୋଭ ଚାଲିଥିଲା, ଯେଉଁଟା ମାନେ ବହୁତ ସଫଳ ହୋଇଛି, ଯେଉଁଟା ପ୍ରତ୍ୟେକ ମାନେ ଅଫିସିଆଲ ଲେବୁଲରେ ମଧ୍ୟ ଯାହାର ଚର୍ଚ୍ଚା କରାଯାଇଛି। ତେଣୁ ନିଶ୍ଚିତ ଭାବେ କୋଉଠି ନା କୋଉଠି ଏଇ ଆନ୍ଦୋଳନ ନିଶ୍ଚିତ ଭାବରେ ଆମକୁ ସଫଳତା ଦେଇଛି। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସରକାର ଯେଉଁ ଦୁଇଟି ମୁଖ୍ୟ ଡିମାଣ୍ଡ ରହୁଛି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ଆସୋସିଏସନର, abolish Odisha contractual rule 2013 and 2013 and count 6 year in service period। ସଂଘର ଏହି ଦୁଇଟି ଦାବି ହେଉଛି ଜେନୁଇନ୍। ତେଣୁ ସରକାର ନିଶ୍ଚିତ ଭାବରେ ଏହାକୁ ମାନି ନେବା ଉଚିତ ଥିଲା। ତ ବର୍ତ୍ତମାନ ମଧ୍ୟ ସମୟ ଅଛି, କାରଣ 11 ତାରିଖରେ ଆପଣମାନଙ୍କର ଭୁବନେଶ୍ୱରରେ ଆନ୍ଦୋଳନ ହବ। ତେଣୁ ଆମେ ଆଶା କରୁଛେ ନିଶ୍ଚିତ ଭାବରେ ସରକାର ଏଇ ଦୁଇଟି ଦାବିକୁ ମାନି ନେବେ। ଓଡ଼ିଶାର ହାଇକୋର୍ଟ ମଧ୍ୟ ଡିକ୍ଲେୟାର କରିଛନ୍ତି, ଆମମାନଙ୍କର ଦାବି ହେଉଛି ଜେନ୍ୟୁଇନ୍, ସାମ୍ବିଧାନିକ ଏବଂ ଏଇ କଣ୍ଟ୍ରାକ୍ଚୁଆଲ ରୁଲ୍ 2013 ହେଉଛି ଅସାମ୍ବିଧାନିକ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଭୁବନେଶ୍ୱର ଯିବା ପାଇଁ 11 ତାରିଖରେ ଏ ଆହ୍ୱାନ କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଆସୋସିଏସନ। ଏ ସମ୍ପର୍କରେ ଦେଖନ୍ତୁ, ସମାଜରେ ଆଜିର ଆର୍ଟିକଲ ବାହାରିଛି, ଆପଣମାନେ ଦେଖିପାରୁଥିବେ, ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ବିକ୍ଷୋଭ। ଏଇଭଳି ଅପଡେଟେଡ୍ ନ୍ୟୁଜ୍ ସହିତ ଏଜୁକେସନାଲ ଇନଫର୍ମେସନ୍ ପାଇଁ ଆପଣମାନେ ଯଦି ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।